ବନ୍ଧୁଗଣ ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଭାରତ ସରକାରଙ୍କର ଅଧୀନରେ ଥିବା ଆପଣଙ୍କର ଏକଲବ୍ଯ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ। ସର୍ବମୋଟ ଆପଣଙ୍କର 10,000ରୁ ଆପଣଙ୍କର ଅଧିକ ଭେକେନ୍ସିଜକୁ ରିଲିଜ୍ କରାହେଇଛି। ତ ଯଦି ଆପଣ କେବଳ +2 ପାସ୍ ବି କରିଛନ୍ତି ନା, ମିନିମମ୍ +2 ପାସ୍ ଏବଂ ଏକଲବ୍ଯ ରେସିଡେନ୍ସିଆଲ ସ୍କୁଲରେ ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ପାର୍ମାନେଣ୍ଟ ଚାକିରି, ଆଉ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଛି, ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ଡ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡଲି ସବୁଦିନ ପଢ଼ିବା ପାଇଁ ଚାହୁଁଛନ୍ତି ସିଲାବସ୍ ୱାଇଜ୍, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ସବୁଦିନ ଡେଡିକେଟେଡଲି ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ସବୁ ନୋଟ୍ସ ଆପଣଙ୍କର A to Z ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ହେଇକି ରହିଛି। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି emrs.tribal.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଭିଡ଼ିଓର ଡେସ୍କ୍ରିପସନରେ ସବୁ ଲିଙ୍କ୍ସ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, ଏଥିରେ ଦୁଇ ପ୍ରକାର ଭେକେନ୍ସି ଆପଣଙ୍କର ଅଛି। ଠିକ୍ ଅଛି, ଗତକାଲି ଆପଣଙ୍କ ପାଇଁ ନୂଆ ରିଲିଜ୍ ହେଇଛି ଆପଣଙ୍କର TGT ଆଉ ହଷ୍ଟେଲ ୱାର୍ଡେନର ଭେକେନ୍ସି। ତ ଆପଣ ୟା ଉପରେ କ୍ଲିକ୍ କଲେ ନୋଟିଫିକେସନଟି ଓପେନ୍ ହେବ ଏବଂ ୟା ଉପରେ କ୍ଲିକ୍ କଲେ ଆପଣଙ୍କର +2 ପିଲାଙ୍କର, +2 ପାସ୍ ପିଲାଙ୍କର ଭେକେନ୍ସି ରିଲିଜ୍ ହେବ। ଏଗୁଡ଼ା ହେଉଛି ଆପଣଙ୍କର ଆପ୍ଲାଏ ଲିଙ୍କ୍ ଗୁଡ଼ା। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ସବୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଆପ୍ଲାଏର। ଠିକ୍ ଅଛି, ଆଗକୁ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ। ଠିକ୍ ଅଛି, ଡେଟ୍ସ ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି ସମ୍ପର୍କରେ ଆମେ ଡିସ୍କସନ୍ ଆପଣଙ୍କର କରିବା। ଠିକ୍ ଅଛି, ଯଦି ଆମେ ଦେଖିବା ଆପଣଙ୍କର ପ୍ରିନ୍ସିପାଲ, ଆପଣଙ୍କର PGT ଏବଂ ନନ୍ ଟିଚିଂ ଷ୍ଟାଫ୍, ମାନେ ଯେଉଁ +2 ପାସ୍ ପିଲାଙ୍କର, ତା ପାଇଁ ଆପଣଙ୍କ ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ। 31 ଜୁଲାଇ ସୁଦ୍ଧା ଯେମିତି ଆପଣମାନେ ଆପ୍ଲାଏ କରିବେ। ପ୍ରିନ୍ସିପାଲ ପାଇଁ ଆପଣଙ୍କୁ ଦୁଇ। ଆଉ କିଛି କିଛି ପିଲା ଭାବନ୍ତି, ସାର୍ ମୁଁ +3 ପାସ୍ କରିଛି, ଆପ୍ଲାଏ କରିପାରିବେ ନା? ଆରେ ମିନିମମ୍ +2 ପାସ୍, ମ୍ୟାକ୍ସିମମ୍ କିଛି ବି ହେଇପାରେ, ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫି ଦେଖିଲେ, କିନ୍ତୁ ଆମର ଯେଉଁ ST, SC, ଦିବ୍ୟାଙ୍ଗ ଏମାନଙ୍କୁ କୌଣସି ବି ଆପଣଙ୍କର ଟଙ୍କା ଆପଣଙ୍କର ପଡ଼ିବ ନାହିଁ, ସେମାନେ ବିଲକୁଲ ଫ୍ରିରେ ଆପଣଙ୍କର ଆପ୍ଲାଏ କରିବେ। ସେମିତି ଯେମିତି ଆପଣଙ୍କର କହିଲି ଆପଣଙ୍କର PGT, principal ଏବଂ ନନ୍ ଟିଚିଂ, ସେମିତି TGT ପାଇଁ ଆପଣଙ୍କର ପଡ଼ିବ 1500 ଟଙ୍କା। ହଷ୍ଟେଲ ୱାର୍ଡେନ୍ ଏଇଟା +3 ପାସ୍ ପିଲାଙ୍କ ପାଇଁ ମିନିମମ୍ 1000 ଟଙ୍କା ପଡ଼ିବ। ଲାଷ୍ଟ ଡେଟ୍ ଆପଣଙ୍କର 18 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ରହିଛି। 18 ଅଗଷ୍ଟ ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିବେ। ଏବଂ ଯେମିତି କହିଲି ଯେ ST, SC, ଦିବ୍ୟାଙ୍ଗ ଏମାନଙ୍କୁ କୌଣସି ବି ଟଙ୍କା ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ଆପ୍ଲାଏ କରିବେ। ଏବେ ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା କେଉଁଥିରେ ଆପଣଙ୍କର କେତେ ଭେକେନ୍ସିଜ୍ ରହିଛି ଏବଂ କ୍ୱାଲିଫିକେସନ୍ ଆଡ଼କୁ ଆପଣଙ୍କର ଯିବା। ଠିକ୍ ଅଛି, ତ TGT ପାଇଁ ଆପଣଙ୍କର 5660ଟି ଭେକେନ୍ସି, ହଷ୍ଟେଲ ୱାର୍ଡେନ୍ ପୁଅମାନଙ୍କ ପାଇଁ 335ଟି ଭେକେନ୍ସି, ହଷ୍ଟେଲ ୱାର୍ଡେନ୍ ଝିଅମାନଙ୍କ ପାଇଁ 334ଟି ଭେକେନ୍ସି ଆପଣଙ୍କର। ଏବେ TGT ମାନେ କ'ଣ? ଯେଉଁମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର B.Ed କରିଥିବେ। ଠିକ୍ ଅଛି, ତ TGT ହିନ୍ଦୀରେ 606ଟି ପଦବୀ, ଇଂଲିଶରେ 671, mathematics 686, social studies 670, ସାଇନ୍ସରେ ଆପଣଙ୍କର 678ଟି ପଦବୀ, 3311ଟି ଆପଣଙ୍କର ପଦବୀ। ଏବେ ଆପଣଙ୍କୁ ଦେଖନ୍ତୁ ଥାର୍ଡ ଲାଙ୍ଗୁଏଜ, ଆହୁରି ଏଥିରେ ଥାର୍ଡ ଲାଙ୍ଗୁଏଜ। ଆଉ କିଛି ପିଲାମାନେ କହିବେ, ସାର୍ ଆମେ ବୋଥ୍ ଆପ୍ଲାଏ କରିପାରିବୁ? ଆଜ୍ଞା ହଁ, ଆପଣମାନେ ବୋଥ୍ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଥାର୍ଡ ଲାଙ୍ଗୁଏଜରେ ବେଙ୍ଗଲୀରେ 10ଟି, ଗୁଜୁରାଟୀରେ 44, କନ୍ନାଡ଼ା, ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ମିଜୋରାମ, ସାଂସ୍କ୍ରିଟ, ସାନ୍ତାଳୀ। ଦେଖନ୍ତୁ, ଏଗୁଡ଼ା TGT post ହେଲା। PGTରେ ମଧ୍ୟ ଆପଣଙ୍କର ଭେକେନ୍ସି ଅଛି ଏମିତି, ବଟ୍ ଏଗୁଡ଼ା ମୁଁ ଆପଣଙ୍କୁ TGT କହୁଛି ହେଲା। PGT ପୁଣି ଆପଣଙ୍କୁ ଆଉ ଥରେ କହିବି। ତା ସହିତ ମ୍ୟୁଜିକ୍ ଟିଚର ପାଇଁ 320ଟି ପଦବୀ, ଆର୍ଟ ଟିଚର ପାଇଁ 342ଟି ପଦବୀ, PET ମେଲ୍ ପାଇଁ 321ଟି, PET female ପାଇଁ 345ଟି, ଲାଇବ୍ରେରିଆନ୍ ପାଇଁ 369ଟି ପଦବୀ ଆପଣଙ୍କର। ଠିକ୍ ଅଛି, ଏବଂ ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ମେଲ୍ ପାଇଁ 335ଟି, ହଷ୍ଟେଲ ୱାର୍ଡେନ୍ ଫିମେଲ୍ ପାଇଁ 334ଟି ଆପଣଙ୍କର ପଦବୀ।
ହେଲା। ଏବେ ଆସନ୍ତୁ ମୁଁ ଆପଣଙ୍କୁ PGT ଏବଂ ପ୍ରିନ୍ସିପାଲ ସମ୍ପର୍କରେ କହୁଛି। ତ ପ୍ରିନ୍ସିପାଲ ପାଇଁ 303ଟି ପଦବୀ, PGT ପାଇଁ 2266ଟି, ଆକାଉଣ୍ଟାଣ୍ଟ ପାଇଁ 361 ପଦବୀ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 759, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 373, ଟୋଟାଲ 4062 ଗୋଟି ଆପଣଙ୍କର ପଦବୀ। ଏବେ PGT ଦେଖନ୍ତୁ, ଯେମିତି TGTରେ ବି ଏସବୁ ଆପଣଙ୍କର ଥିଲା, ତ PGTରେ ମଧ୍ୟ ଆପଣଙ୍କର ଆସିଛି। ଇଂଲିଶ ପାଇଁ 246, ହିନ୍ଦୀ ପାଇଁ 200, maths 244, chemistry 169, physics 179, biology 236, history, geography, commerce, economics, computer science ଆପଣ ଦେଖିପାରୁଛନ୍ତି। ଏବେ ସେମିତି ଏଥିରେ ଥାର୍ଡ ଲାଙ୍ଗୁଏଜ ପାଇଁ ମଧ୍ୟ ଆପଣଙ୍କର ବା ୟାକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ଆପଣଙ୍କର ଲାଙ୍ଗୁଏଜ ଟିଚର ବୋଲି କୁହାଯାଏ। ମରାଠୀ ପାଇଁ 16ଟି, ଓଡ଼ିଆ, ତେଲୁଗୁ, ସାଂସ୍କ୍ରିଟ, ବେଙ୍ଗଲୀ, ସାନ୍ତାଳୀ। ଆପଣ ଦେଖିପାରିଲେ ଆପଣଙ୍କର ଭ୍ୟାକେନ୍ସି। ଏବଂ ତା ସହିତ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି +2 ପାସ୍, ଏଇଟା କେବଳ +2 ପାସ୍ ପିଲାଙ୍କ ପାଇଁ 759ଟି ପଦବୀ, accountant 361, laboratory attendant 373, ଆଉ ଟୋଟାଲ ଏତିକି ଆପଣଙ୍କର ହେଲା। ଏବେ ଆମେ ଭେକେନ୍ସି ଆମେ ଦେଖିଲେ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ସାଲେରୀ ସମ୍ପର୍କରେ। ଠିକ୍ ଅଛି। ଆପଣଙ୍କୁ ହଷ୍ଟେଲ ୱାର୍ଡେନରେ ମିଳିବ ଦରମା 29,200ରୁ 92,300 ମିଳିବ। ସେମିତି TGT ପାଇଁ ଆପଣଙ୍କୁ ମିଳିବ 44,900ରୁ 1,42,400 ଏବଂ ଯେଉଁମାନେ PET, music teacher, ସେମାନଙ୍କୁ ମିଳିବ 35,400ରୁ 1,12,400। ଠିକ୍ ଅଛି। ସାଲେରୀ ଡିସ୍କସନ୍ କଲେ। ଏବେ ଆସନ୍ତୁ ପ୍ରିନ୍ସିପାଲ ପାଇଁ। ପ୍ରିନ୍ସିପାଲ ତ ଆମର ପିଲା ପକେଇବେନି, ଛାଡ଼ନ୍ତୁ। PGTରେ ଆପଣଙ୍କୁ ଦରମା ମିଳିବ 47,600ରୁ 1,51,100। ଆକାଉଣ୍ଟାଣ୍ଟରେ ଆପଣଙ୍କୁ ମିଳିବ ଏଇଟା। ଆଉ ଯେଉଁଟା ଆପଣଙ୍କର +2 pass junior secretary assistant 19,900ରୁ 63,200 ଏବଂ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ମିଳିବ 18,000ରୁ 56,900। ଏବେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଆପଣଙ୍କର ହେବ ନା, ଅଫଲାଇନ୍ ମୋଡ଼ରେ ଆପଣଙ୍କର ହେବ। ଠିକ୍ ଅଛି। ଅଫଲାଇନ୍ ମୋଡ଼ରେ ଆପଣମାନେ ପରୀକ୍ଷା ଆପଣଙ୍କର ଦେବେ। ହେଲା। ପରୀକ୍ଷା ଆପଣଙ୍କର ପିଓରଲି ଅଫଲାଇନ୍ ଆପଣଙ୍କର ହେବ। ଠିକ୍ ଅଛି। ଏକ୍ଜାମିନେସନ୍ ମୋଡ୍ ଜାଣିଗଲେ ମାନେ ଆପଣ ଗୋଲ ବୁଲେଇବେ। ଏବେ ସମସ୍ତଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ସମ୍ପର୍କରେ ଡିସ୍କସନ୍ କରିବା। ପ୍ରିନ୍ସିପାଲ ତ ପକେଇବେନି, ତା ସମ୍ପର୍କରେ ମୁଁ ଆଉ କ'ଣ କହିବି। PGT ଦେଖନ୍ତୁ, ତ PGTରେ ଆପଣଙ୍କର 130 ମାର୍କର ପଡ଼ିବ ଏବଂ ଲାଙ୍ଗୁଏଜ 20 ମାର୍କର ପଡ଼ିବ। ଟୋଟାଲ 150 ହେଇଗଲା ଆପଣଙ୍କର। ତ 150 ମାର୍କରେ ଆପଣଙ୍କ ଦେଖନ୍ତୁ କ'ଣ କ'ଣ ରହିବ। GK 10ଟା କ୍ୱେଶ୍ଚନ୍ 10 ମାର୍କ, ରିଜନିଂ 20ଟା କ୍ୱେଶ୍ଚନ୍ 20 ମାର୍କ, ଦେନ୍ ଏଇଟା ବେସିକ୍ କମ୍ପ୍ୟୁଟରର 10ଟା କ୍ୱେଶ୍ଚନ୍ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ୍ 10ଟା କ୍ୱେଶ୍ଚନ୍ 10 ମାର୍କ। ଏବେ ଆପଣମାନେ ଯେଉଁଥିରେ PG କରିଥିବେ ନା, ସେଇଥିରେ 80 ମାର୍କର ପଡ଼ିବ ଏବଂ ଲାଙ୍ଗୁଏଜ ଇଂଲିଶ କିମ୍ବା ହିନ୍ଦୀ, ଇଂଲିଶ ଆଉ ହିନ୍ଦୀ 10 10 20 ମାର୍କର ପଡ଼ିବ। 3 ଘଣ୍ଟା ପରୀକ୍ଷା। ଗୋଟେ ଆପଣ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର ନେଗେଟିଭ ମାର୍କିଂ ତ ଥିବ। ଆଉ ତାପରେ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ଆକାଉଣ୍ଟାଣ୍ଟ ପିଲାଙ୍କର ବି 130 ମାର୍କର ପରୀକ୍ଷା। ରିଜନିଂ 20ଟା କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସ 30ଟା କ୍ୱେଶ୍ଚନ୍ 30 ମାର୍କ, ତାପରେ ଇଂଲିଶ ଆଉ ହିନ୍ଦୀ 20 ମାର୍କର ପଡ଼ିବ, କମ୍ପ୍ୟୁଟର 20 ମାର୍କର ଆପଣଙ୍କର ପଡ଼ିବ। 2 ଘଣ୍ଟା ଅଧା ଆପଣଙ୍କର ପରୀକ୍ଷା ଏବଂ ସବଜେକ୍ଟ ନଲେଜ ମାନେ ଆକାଉଣ୍ଟାନ୍ସି ବଗେରା ଆପଣଙ୍କର 40ଟା କ୍ୱେଶ୍ଚନ୍ 40 ମାର୍କର ପଡ଼ିବ। ସେମିତି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି କେବଳ +2 ପାସ୍ ପିଲାଙ୍କ ପାଇଁ, ରିଜନିଂ ପଡ଼ିବ 20ଟା କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ, GK 30ଟା question 30 mark, English ଆଉ ହିନ୍ଦୀ ମିଶିକି 30ଟା କ୍ୱେଶ୍ଚନ୍ 30 ମାର୍କ ଆଉ କମ୍ପ୍ୟୁଟର ପଡ଼ିବ 30ଟା କ୍ୱେଶ୍ଚନ୍ 30 ମାର୍କ। ଆପଣମାନେ ଯେଉଁଗୁଡ଼ା ବର୍ତ୍ତମାନ RI, ARI, ଅମିନ ପାଇଁ ସେମ୍ ପଢ଼ୁଛନ୍ତି, ସେମ୍ ଜିନିଷ ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କୁ ଟିକେ ଏଇ ଯେଉଁ +2 ପାସ୍ର ଭ୍ୟାକେନ୍ସି, ଏଥିରେ ଷ୍ଟେଜ୍ 1 ପରେ ଷ୍ଟେଜ୍ 2 ଅଛି, ଟାଇପିଂ ଟେଷ୍ଟ। ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର ଆପଣଙ୍କ ରହିବ। ଠିକ୍ ଅଛି। ତାପରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପିଲାଙ୍କ ପାଇଁ 120 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ରିଜନିଂ 15ଟା କ୍ୱେଶ୍ଚନ୍ 15 ମାର୍କ, GK 15ଟା question 15 mark, English ଆଉ ହିନ୍ଦୀ ମିଶିକି ଆପଣଙ୍କର 30ଟା କ୍ୱେଶ୍ଚନ୍ 30 ମାର୍କ ଆଉ ସ୍ପେସିଫିକ୍ ନଲେଜରେ ଆପଣଙ୍କର 60ଟା କ୍ୱେଶ୍ଚନ୍ 60 ମାର୍କ। 120 ମାର୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି। ଏବେ ଆସନ୍ତୁ ଆମେ ଦେଖିବା ଆପଣଙ୍କର TGT ପାଇଁ। TGTରେ ଆପଣଙ୍କର ଜିକେ 10ଟା କ୍ୱେଶ୍ଚନ୍ 10 ମାର୍କ, ରିଜନିଂ 10ଟା କ୍ୱେଶ୍ଚନ୍ 10 ମାର୍କ, କମ୍ପ୍ୟୁଟର 10ଟା କ୍ୱେଶ୍ଚନ୍ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ୍ 10ଟା କ୍ୱେଶ୍ଚନ୍ 10 ମାର୍କ। ଆଉ ଆପଣ ଯେଉଁଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି 80ଟା କ୍ୱେଶ୍ଚନ୍ 80 ମାର୍କ ପଡ଼ିବ। ଆଉ ଇଂଲିଶ ଆଉ ହିନ୍ଦୀ ମିଶିକି 30ଟା କ୍ୱେଶ୍ଚନ୍ 30 ମାର୍କ ଆପଣଙ୍କର ପଡ଼ିବ। ଠିକ୍ ଅଛି। ଏବଂ ଯେଉଁ ୱାର୍ଡେନ୍ ପାଇଁ ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ +3 ପାସ୍ ଖାଲି, ତ ଜିକେ ଆପଣଙ୍କର 10ଟା କ୍ୱେଶ୍ଚନ୍ 10 ମାର୍କ, ରିଜନିଂ 20ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର 20ଟା କ୍ୱେଶ୍ଚନ୍ 20 ମାର୍କ। ତାପରେ ଆପଣଙ୍କର ଦେଖନ୍ତୁ ଚିଲଡ୍ରେନ୍ ସେଫ୍ଟି ଉପରେ ପଡ଼ିବ 10ଟା କ୍ୱେଶ୍ଚନ୍ 10 ମାର୍କ, ଆଡମିନିଷ୍ଟ୍ରେଟିଭ୍ ଆପ୍ଟିଚ୍ୟୁଡ୍ ମାନେ ଆପଣ କେମିତି ପିଲାମାନଙ୍କୁ ମ୍ୟାନେଜ୍ କରିବେ 30ଟା କ୍ୱେଶ୍ଚନ୍ 30 ମାର୍କ, ଏବଂ ଇଂଲିଶ ଆଉ ହିନ୍ଦୀ ମିଶିକି ଆପଣଙ୍କର 30ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, 120ଟା କ୍ୱେଶ୍ଚନ୍ ଆପଣଙ୍କର 120 ମାର୍କର ପଡ଼ିବ। ଠିକ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ଠିକ୍ ଅଛି, ହେଲା, ବୁଝିଗଲେ, କିଛି ଅସୁବିଧା ନାହିଁ। ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣ ଜାଣିଗଲେ, କେମିତି ପରୀକ୍ଷା ହେବ ତାହା ବି ଆପଣ ଜାଣିଗଲେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର। ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି ଦେନ୍ ଏଇ ନମ୍ବରରେ ଆଉ ଏଇ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ ଆପଣ କରିବେ। ଆସନ୍ତୁ କ୍ୱାଲିଫିକେସନ୍କୁ ଆପଣଙ୍କର ଦେଖିବା। କ୍ୱାଲିଫିକେସନ୍, ଠିକ୍ ଅଛି, କ୍ୱାଲିଫିକେସନ୍କୁ ଆପଣମାନଙ୍କ ପାଇଁ ଦେଖିବା। ଆପଣଙ୍କର TGT ପାଇଁ ଆଗ ମୁଁ ଆପଣଙ୍କୁ କହୁଛି, ନହେଲେ ଡାଇରେକ୍ଟ ପ୍ରିନ୍ସିପାଲ ତ ଆପଣମାନେ ଆପ୍ଲାଏ କରିବେନି, ଆଉ କ'ଣ ପାଇଁ କହିବି। PGT ଦେଖନ୍ତୁ, PGT ମାନେ କ'ଣ ନା ମିନିମମ୍ ବୟସ କିଛି ନାହିଁ, 18 ବର୍ଷ ତ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ। ପୁଣି ST SC ମାନଙ୍କର 5 ବର୍ଷ ବଢ଼ିଯିବ 45 ବର୍ଷ, OBC ମାନଙ୍କର 3 ବର୍ଷ ବଢ଼ିଯିବ 43 ବର୍ଷ ମ୍ୟାକ୍ସିମମ୍ ହେଲା। PGT ମାନେ କ'ଣ? ଆପଣ PG କରିଥିବେ, ତା ସହିତ BEd କରିଥିବେ। ତ ଯଦି ଆପଣ PG କରିଛନ୍ତି ଇଂଲିଶରେ ଦେନ୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ହିନ୍ଦୀରେ ଯଦି ଆପଣ PG କରିଛନ୍ତି PGT Hindi ପାଇଁ, ଫିଜିକ୍ସରେ PG କରିଥିଲେ PGT physics ପାଇଁ, କେମିଷ୍ଟ୍ରିରେ ଫିଜିକ୍ସ କରିଥିଲେ PGT chemistry, ମ୍ୟାଥମେଟିକ୍ସରେ PG କରିଥିଲେ ଆପଣ PGT mathematics, botany zoology କିମ୍ବା ବାୟୋଲୋଜିରେ କରିଥିଲେ ବାୟୋଲୋଜିରେ ଆପଣ ଆପ୍ଲାଏ କରିପାରିବେ, ହିଷ୍ଟ୍ରିରେ PG କରିଥିଲେ PGT history, ଜିଓଗ୍ରାଫିରେ PG କରିଥିଲେ PGT ଆପଣଙ୍କର ଜିଓଗ୍ରାଫି। ଏବଂ PGT commerce ମାନେ କ'ଣ? ଯଦି ଆପଣ କମର୍ସ କରିଛନ୍ତି ଆକାଉଣ୍ଟିଂରେ ଦେନ୍ ଆପଣ କରିପାରିବେ। ଠିକ୍ ଅଛି, ହେଲା। ଆଉ ଇକୋନୋମିକ୍ସରେ PG କରିଥିଲେ, ଆଉ ଯେମିତି ରିଜନାଲ ଲାଙ୍ଗୁଏଜ ଯେଉଁ ରହିଥିଲା ସେଥିରେ ଆପଣ PG କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ BEd ଆପଣ ଯେମିତି କରିଥିବେ, PGT ମାନେ BEd କରିଥିବା ଦରକାର। ତାପରେ CTET ବଗେରା ଦରକାର ନାହିଁ, ହେଲା। ଆଉ PGT computer science ପାଇଁ ଆପଣଙ୍କର ଯେଉଁମାନେ MSc କରିଥିବେ କିମ୍ବା MCA କରିଥିବେ ସେମାନେ ଆପ୍ଲାଏ କରିପାରିବେ, କିମ୍ବା ME ଅର୍ MTech ଆପଣଙ୍କର କରିଥିବେ। ଏବେ ଦେଖନ୍ତୁ ଆକାଉଣ୍ଟାଣ୍ଟ ପାଇଁ, ଆକାଉଣ୍ଟାଣ୍ଟ ପାଇଁ ଯଦି ଆପଣ କେବଳ ଗ୍ରାଜୁଏସନ୍ କମର୍ସରେ କରିଛନ୍ତି ତ ଆକାଉଣ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ବୟସ 30 ବର୍ଷ, ST SC ମାନଙ୍କର 5 ବର୍ଷ ବଢ଼ିବ ମାନେ 35 ବର୍ଷ, OBC ମାନଙ୍କର 3 ବର୍ଷ ବଢ଼ିବ ମାନେ 33 ବର୍ଷ। ଏବେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯେଉଁଥିରେ ଅଧିକ ପଦବୀ ଅଛି, କେବଳ ଯଦି ଆପଣ +2 ପାସ୍ କରିଛନ୍ତି ତା ସହିତ ଆପଣଙ୍କୁ ଟାଇପିଂ ଆସିବ, କାହିଁକିନା ଟାଇପିଂ ଦରକାର, ସାର୍ଟିଫିକେଟ୍ ଆପଣଙ୍କର କମ୍ପ୍ୟୁଟର ଦରକାର ନାହିଁ, ଟାଇପିଂ ଆସୁଥିଲେ ଦେନ୍ ଆପଣ ଆପ୍ଲାଏ କରିପାରିବେ କେବଳ +2 ପାସ୍ କରିଥିଲେ। ଠିକ୍ ଅଛି। ମ୍ୟାକ୍ସିମମ୍ ବୟସ 30 ବର୍ଷ, କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିବ 35, OBC ମାନଙ୍କର 3 ବର୍ଷ ବଢ଼ିବ 33। ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର କେବଳ ଯଦି 10th pass କରିଛନ୍ତି ଆଉ ତା ସହିତ କିମ୍ବା ୱିଥ୍ କହିଛି ୱିଥ୍ ଡିପ୍ଲୋମା କରିଛନ୍ତି ଆପଣ ଲ୍ୟାବୋରେଟୋରୀରେ ଦେନ୍ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ +2 ସାଇନ୍ସ ବି ପାସ୍ କରିଛନ୍ତି ନା ହେଲେ ବି ଆପଣ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ସେମ୍। ଏବେ TGT ପାଇଁ ଦେଖନ୍ତୁ କହିବା TGT, ତ TGT ଆପଣଙ୍କର English, Hindi, third language, mathematics, science ଆଉ ସୋସିଆଲ ଷ୍ଟଡିଜ୍ ପାଇଁ ଆପଣଙ୍କ ଦେଖନ୍ତୁ। ତ ଆପଣ ଯଦି ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆପଣଙ୍କର, ଠିକ୍ ଅଛି, ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣ BEd ଯେମିତି ଆପଣମାନେ କରିଥିବେ, TGT ପରା ଗ୍ରାଜୁଏସନ୍ ତା ସହିତ ଆପଣଙ୍କର BEd। ତ TGT Hindi କେଉଁମାନେ ପକାଇ ପାରିବେ? ଯଦି ଆପଣ ଗ୍ରାଜୁଏସନ୍ରେ ନା ମାନେ ଆପଣଙ୍କର ଅନର୍ସ ନୁହେଁ ଖାଲି ହିନ୍ଦୀ ପଢ଼ିଥିବେ ତ ଆପଣ TGT Hindi, ମାନେ ଧରାଯାଉ ଗୋଟେ ବି ସବଜେକ୍ଟ ଯଦି ଆପଣ ହିନ୍ଦୀ ପଢ଼ିଥିବେ। ସେମିତି TGT English କହିଲେ ଆପଣଙ୍କର କ'ଣ, ସରି ଏଠି ଅଲ୍ 3 ଇୟର୍ 3 ବର୍ଷ ଯାକ ପଢ଼ିଥିବେ ଯଦି ଆପଣ ହିନ୍ଦୀ ଦେନ୍ ଆପଣ ପକାଇ ପାରିବେ। TGT English ପାଇଁ ଯଦି ଆପଣ 3 ବର୍ଷ ଯାକ ଇଂଲିଶକୁ ନେଇକି ପଢ଼ିଛନ୍ତି ପକାଇ ପାରିବେ। ସେମିତି TGT math ପାଇଁ ଦେଖନ୍ତୁ, ଯଦି ଆପଣ ମ୍ୟାଥମେଟିକ୍ସ ତା ସହିତ ଫିଜିକ୍ସ କିମ୍ବା କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି, ଠିକ୍ ଅଛି, ମାନେ ମ୍ୟାଥମେଟିକ୍ସ ସହିତ ଫିଜିକ୍ସ ଏବଂ ଏଇ ଭିତରୁ ଯଦି ଆପଣ କୌଣସି ବି ଜିନିଷକୁ ଆପଣ ପଢ଼ିଛନ୍ତି ହେଲେ ଆପଣ ପକେଇ ପାରିବେ। ଠିକ୍ ଅଛି, ହେଲା, ବୁଝିଗଲେ? ଏବଂ ସେମିତି ଏଇଟା ଭଲସେ ପଢ଼ିବେ। ତାପରେ TGT science ପାଇଁ ବଟାନି, ଜୁଲୋଜି, କେମିଷ୍ଟ୍ରି। ତ ବଟାନି, ଜୁଲୋଜି, କେମିଷ୍ଟ୍ରି, ତ ଏଇ ଭିତରୁ ଯେମିତି ଆପଣ ତିନିଟା ଯାକ ଆପଣ, ଠିକ୍ ଅଛି, ତିନିଟା ଯାକ 3 ବର୍ଷ ପଢ଼ିଥିଲେ ଆପଣ ଆପ୍ଲାଏ ଆପଣ କରିପାରିବେ। ବଟାନି, ଜୁଲୋଜି, କେମିଷ୍ଟ୍ରି, ଜୁଲୋଜି ଆଉ କେମିଷ୍ଟ୍ରି ଯଦି ଆପଣ ପଢ଼ିଥିବେ ହେଲେ ଆପ୍ଲାଏ କରିପାରିବେ। ସେମିତି TGT social studies ପାଇଁ ଦେଖନ୍ତୁ, ଯଦି ଆପଣ, ଠିକ୍ ଅଛି, ଏଇ ଭିତରୁ ଦୁଇଟା ଆପଣ ପଢ଼ିଥିବେ, ହିଷ୍ଟ୍ରି ସହିତ ଜିଓଗ୍ରାଫି କିମ୍ବା ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଯେମିତି ଦରକାର ହେଲେ ଆପଣ ହିଷ୍ଟ୍ରି ସୋସିଆଲ ଷ୍ଟଡିଜ୍ ପାଇଁ ପକାଇ ପାରିବେ, କିମ୍ବା ଯଦି ଆପଣ ଜିଓଗ୍ରାଫି ସହିତ ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ ହେଲେ ବି ପକାଇ ପାରିବେ, କିମ୍ବା ହିଷ୍ଟ୍ରି କିମ୍ବା ଜିଓଗ୍ରାଫିକୁ ଯଦି ଆପଣ 3 ବର୍ଷ ପଢ଼ିଛନ୍ତି ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ TGT ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ପାଇଁ, ଯେଉଁ ଲାଙ୍ଗୁଏଜରେ ପକେଇବେ ତାକୁ ଯେମିତି 3 ବର୍ଷ ପାଇଁ ପଢ଼ିଥିବେ, ଆଉ ଆପଣ ଯେମିତି CTET pass କରିଥିବେ, ଆଉ B.Ed ଆପଣଙ୍କର ଦରକାର। ଠିକ୍ ଅଛି, TGT ପରା B.Ed ଆପଣଙ୍କର ଦରକାର ନିହାତି ହେଲା। TGT music ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ମ୍ୟୁଜିକ୍ରେ ହେଲେ ଆପ୍ଲାଏ କରିପାରିବେ। TGT art, ଏଇଟା ଆର୍ଟ ଟିଚର ପାଇଁ, ତ ଆପଣ ଡିଗ୍ରୀ ଯଦି କରିଛନ୍ତି ଫାଇନ୍ ଆର୍ଟସ୍ କିମ୍ବା କ୍ରାଫ୍ଟସରେ, କିମ୍ବା ଯଦି ଆପଣ B.Ed କରିଛନ୍ତି ଫାଇନ୍ ଆର୍ଟସରେ ହେଲେ ବି କରିପାରିବେ। ଆଉ PET teacher ପାଇଁ ଦେଖନ୍ତୁ, ଯଦି ଆପଣ BPED କରିଛନ୍ତି ନା, BPED ହେଲେ ଆପଣ PET teacher apply କରିପାରିବେ। ଏବଂ ଲାଇବ୍ରେରିଆନ୍ ପାଇଁ ଦେଖନ୍ତୁ, ଯଦି ଆପଣ ଡିଗ୍ରୀ କରିଛନ୍ତି ଲାଇବ୍ରେରୀ ସାଇନ୍ସରେ କିମ୍ବା ଗ୍ରାଜୁଏସନ୍ ସହିତ 1 year diploma in library science କରିଛନ୍ତି ହେଲେ ବି ଆପଣ TGT librarian ପାଇଁ ଆପ୍ଲାଏ କରିପାରିବେ। ଆଉ ହଷ୍ଟେଲ ୱାର୍ଡେନ୍ ପାଇଁ ଦେଖନ୍ତୁ, ଯଦି ଖାଲି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନା, ଖାଲି ଗ୍ରାଜୁଏସନ୍, ଦେନ୍ ଆପଣ ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। Age limit, qualification, salary, last date ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି, A to Z ଆପଣଙ୍କର କହିଦେଲି। ଆଉ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ କେଉଁଠି ପଡ଼ିବ। ତ ଓଡ଼ିଶାରେ ଆମର କେବଳ ଭୁବନେଶ୍ୱରରେ ଆପଣଙ୍କର ପରୀକ୍ଷା ହେବ। ଓଡ଼ିଶାରେ କେବଳ ଆଉ କେବଳ ଆପଣଙ୍କର ଭୁବନେଶ୍ୱରରେ ପରୀକ୍ଷା ହେବ। ତ ଯଦି ଆପଣ ଭୁବନେଶ୍ୱରକୁ ପରୀକ୍ଷା ଦେବା ପାଇଁ ଯାଇପାରିବେ, ଅଫଲାଇନ୍ ପରୀକ୍ଷା ହେବ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଏତେ ପିଲାଙ୍କୁ ଭୁବନେଶ୍ୱରରେ କେମିତି କରିବେ? ହଁ, ଚାଲେଗା, ସେମାନେ କରିବେ, ଏଥିରେ ଆମର କ'ଣ ଟେନସନ୍? ଠିକ୍ ଅଛି। ଏବେ ଆପ୍ଲାଏ ଦେଖନ୍ତୁ କେମିତି କରିବେ। ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ସବୁ ଆପ୍ଲାଏ ଲିଙ୍କ ଦେଇଦେବି ଏବଂ ଏଥିରେ ଡିଟେଲ୍ଡ ସିଲାବସ୍ ମଧ୍ୟ ଆପଣଙ୍କର ମେନସନ୍ ଅଛି। ଆପଣ ସିଲାବସ୍କୁ ମଧ୍ୟ ଡିଟେଲ୍ ଆପଣଙ୍କର ପଢ଼ିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ସବୁ ଲିଙ୍କ ପ୍ରୋଭାଇଡ଼ କରିଦେବି, ଯେଉଁଦ୍ୱାରା କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ଠିକ୍ ଅଛି, ଚଳିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank.